ଦୁର୍ଭାଗ୍ୟଜନକ, ଭାରତବର୍ଷରେ କେନ୍ଦ୍ରରେ ଯେଉଁ ସରକାର ଅଛି, ସରକାର ବୋଧେ ତାଙ୍କୁ ଇତିହାସ ଜଣା ନାହିଁ। ବିଜେପି ଏବଂ ତାଙ୍କର ଯିଏ ମୁଖ୍ୟ ପ୍ରଧାନମନ୍ତ୍ରୀ ମୋଦି ସ୍ୱାଧୀନତାର ମାତ୍ର ଗୋଟିଏ ଦୁଇ ବର୍ଷ ପୂର୍ବରୁ ବୋଧେ ଜନ୍ମ ଲାଭ କରିଛନ୍ତି। ସେ ସ୍ୱାଧୀନତାର ବଳିଦାନ, ସ୍ୱାଧୀନତା ପାଇବା ପାଇଁ କେତେ ତ୍ୟାଗ, ତାଙ୍କର ଅନୁଭୂତି ନାହିଁ। ଏବଂ କଂଗ୍ରେସ ଦଳ ପୁରାତନ ଦଳ ଏବଂ ଏକ ପୁରାତନ ଦଳ, ଯେଉଁ ଦଳର ଇତିହାସ କେବେ ବିଜେପି କେବେ ଚିନ୍ତା ବି କରିପାରିବ ନାହିଁ। କାହିଁକିନା ସେ ସମୟରେ ତାଙ୍କର ରୋଲ୍, ତାଙ୍କର ଭୂମିକା ସ୍ୱାଧୀନତା ସଂଗ୍ରାମରେ ସମସ୍ତେ ଜାଣିଛନ୍ତି, ଇତିହାସ ଲେଖା ଅଛି। ବର୍ତ୍ତମାନ ଶାସନକୁ ଆସି ସେ ଦଳକୁ ଦୁର୍ବଳ କରିବା, ଗଣତନ୍ତ୍ରକୁ ଦୁର୍ବଳ କରିବା, ଆକ୍ରୋଶମୂଳକ ରାଜନୀତି କରିବା, ଇଏ ହେଇଛି ତାଙ୍କର ନୀତି, ଯେଉଁଟାକି ମୁଁ ତାକୁ ଘୋର ନିନ୍ଦା କରୁଛି। ଗଣତନ୍ତ୍ର ଏବଂ ସମ୍ବିଧାନ ବର୍ତ୍ତମାନ ସଙ୍କଟରେ। କଂଗ୍ରେସ ଦଳ ଉପରେ ମାନେ ଜବରଦସ୍ତ ଆକ୍ରମଣ ହେଇଛି। କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀ ଯେଉଁ ପରିବାରରୁ ଆସିଛନ୍ତି, ଦୀର୍ଘ ବର୍ଷ 18-19 ବର୍ଷ ସେ କଂଗ୍ରେସ ସଭା ଦଳର ନେତ୍ରୀ, କଂଗ୍ରେସକୁ ଶକ୍ତିଶାଳୀ କରିଛନ୍ତି। କେନ୍ଦ୍ରରେ ସରକାର ମଧ୍ୟ ଆସିଛି ଏବଂ ତାଙ୍କରି ମଧ୍ୟ ତ୍ୟାଗ ଅଛି, ସେ ପରିବାରର ତ୍ୟାଗ ଅଛି। ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ତାଙ୍କର ନିଜର ସ୍ୱାମୀ ଏବଂ ତାଙ୍କର ଶାଶୁ ଦେଶର ଅଖଣ୍ଡତା ପାଇଁ ବଳିଦାନ ଦେଇଛନ୍ତି। ଦେଶ ଯେତେବେଳେ ଘୋର ପରିସ୍ଥିତିରେ ଥିଲା, ତାଙ୍କର ମୋତିଲାଲ ନେହେରୁଜୀ ସ୍ୱାଧୀନତା ସଂଗ୍ରାମର ଯିଏ ଅଗ୍ରଭାଗରେ ଥିଲେ, ସେ ଆନନ୍ଦ ଭବନ ଦେଶ ପାଇଁ ସମର୍ପିତ କରିଛନ୍ତି। ସେଇଭଳି ଏକ ପରିବାର ଉପରେ ଇଡି କ'ଣ କରୁଛି? ଇଏ ଗୋଟେ ଆକ୍ରୋଶମୂଳକ ରାଜନୀତି ବର୍ତ୍ତମାନ ଚାଲିଛି, କାହିଁକିନା କଂଗ୍ରେସକୁ ଦୁର୍ବଳ କରିବା। କଂଗ୍ରେସ ୟାକୁ ବରଦାସ୍ତ କରିବ ନାହିଁ। ଆମେ ତୀବ୍ର ଭାବରେ ତାଙ୍କର ଏଭଳି ପଦକ୍ଷେପକୁ ନିନ୍ଦା କରୁଛୁ ଏବଂ ଏଭଳି ପଦକ୍ଷେପରେ ଭାରତବର୍ଷର ଯେଉଁ ଅଗ୍ନି ବିସ୍ଫୋରଣ ହେବ, ସେଥିପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ହେଇକି ରହିବା ଦରକାର। ସେମାନେ ବଳିଦାନ ବିଷୟରେ ଧ୍ୟାନ ନାହିଁ, ତ୍ୟାଗ ବିଷୟରେ ତାଙ୍କୁ ଜଣା ନାହିଁ। ଆଜି ଯେଉଁଥିପାଇଁ କି ସେମାନେ ବହୁତ ବଡ଼ ବଡ଼ କଥା କହୁଛନ୍ତି, ଦେଶକୁ ତଳିତଳାନ୍ତ କରିସାରିଲେଣି, ଦୁର୍ବଳ କରିସାରିଲେଣି, ଲୋକଙ୍କୁ ଦରିଦ୍ରରୁ ଦରିଦ୍ରତମ କରିସାରିଲେଣି। ଯେଉଁ ଦେଶ ଆଗକୁ ବଢ଼ୁଥିଲା, ବର୍ତ୍ତମାନ ସେ ଦେଶ ବର୍ତ୍ତମାନ ତାର ଅର୍ଥନୀତି ବର୍ତ୍ତମାନ ବିପର୍ଯ୍ୟୟ ଅବସ୍ଥାକୁ ଚାଲିଗଲାଣି। ଯୁବକ, ବହୁତ ଯୁବକ ବେକାର ହେଇଗଲେଣି। 2 କୋଟି ଯୁବକକୁ ଚାକିରି ଦେବାକୁ କହିକି ବର୍ତ୍ତମାନ ସୁଦ୍ଧା 16 କୋଟି ଯୁବକର ନାଁ ଗନ୍ଧ ନାହିଁ। ଜିଏସଟି କରିକି ସାଧାରଣ ଲୋକ ବର୍ତ୍ତମାନ ତଳିତଳାନ୍ତ। ମହଙ୍ଗା ବର୍ତ୍ତମାନ ଚାରିଆଡ଼େ ବଢ଼ିଯାଇଛି। ପେଟ୍ରୋଲ, ଡିଜେଲ ଅତ୍ୟଧିକ ଭାବରେ ବଢ଼େଇକି ଲୋକମାନଙ୍କୁ, ଯୁବକମାନଙ୍କୁ ଶୋଷଣ, ଭାରତର ନାଗରିକଙ୍କୁ ଶୋଷଣ କରାଯାଉଛି। ଏଭଳି ଏକ ସରକାର ଯେ କେବଳ ଶୋଷଣ ହିଁ କରୁଛି, ଚାଷୀଙ୍କି ଶୋଷଣ କରୁଛି, ସବୁ ବର୍ଗର ଲୋକଙ୍କୁ ଶୋଷଣ କରୁଛି, ସେ ସରକାର ତାର ନିଜର ଦୋଷ ତ୍ରୁଟିକୁ ନିଜେ ଢଙ୍କାଇବା ପାଇଁ ସେ ବୋଧେ ଭାବିଛି କଂଗ୍ରେସକୁ ଏଇଭଳି କରିକି ଦୁର୍ବଳ କରିଦେବ ଏବଂ କଂଗ୍ରେସ ତାର ଯିଏ ନେତ୍ରୀ, କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀକି ଇଡି ଆଉ ତା ଯେ ପୂର୍ବତନ ସଭାପତି ରାହୁଲ ଗାନ୍ଧୀକି ଡାକିଲେ, ସେ ପରିବାରକୁ ଡାକିକି ଦୁର୍ବଳ କରିକି ନିଜର ତାର କରୁଥିବା କୁଗୁଣ ସବୁ ତାକୁ ପୋଛି ନେବ, ବନ୍ଦ କରିଦେବ। ମୁଁ ଭାବୁଛି ସିଏ ବୋଧେ ଶୋଇକି ମାନେ ଅନେଇକି ଦେଖୁଛନ୍ତି, ଶୋଇନାହାନ୍ତି, ଶୋଇଛନ୍ତି କିନ୍ତୁ ଅନେଇଛନ୍ତି କାଳେ କ'ଣ ହେଇଯିବ କି। ସେ ଜାଣିନାହାନ୍ତି ଯେଉଁ ବିସ୍ଫୋରଣ ହେବ। ଏବେ ବି ସମୟ ଅଛି, କଂଗ୍ରେସ ଦଳ ଡରିବାର ନାହିଁ। କଂଗ୍ରେସ ଦଳ ଶକ୍ତିଶାଳୀ ଭାବରେ ଲଢ଼େଇ କରିଛି ସ୍ୱାଧୀନତା ପାଇଁ, ଗଣତନ୍ତ୍ରକୁ ଶକ୍ତିଶାଳୀ କରିଛି, ସମ୍ବିଧାନକୁ ମଧ୍ୟ ଶକ୍ତିଶାଳୀ କରିଛି। ଯେଉଁ ସମ୍ବିଧାନ ଆଜି ସଙ୍କଟରେ ଅଛି, ଗଣତନ୍ତ୍ରକୁ ଦୁର୍ବଳ କରିବାର ଯେଉଁ ଶକ୍ତି ବର୍ତ୍ତମାନ ଲାଗି ପଡ଼ିଛନ୍ତି କେନ୍ଦ୍ର ସରକାର, ବିଜେପି ଏବଂ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ, ତାଙ୍କ ବିରୋଧରେ ଜୋରଦାର ଆନ୍ଦୋଳନ ହେବ 2024ରେ। ମୋର ବିଶ୍ୱାସ, ଭାରତର ଜନସାଧାରଣ ତାଙ୍କୁ ନିଶ୍ଚିତ ଭାବରେ ଭାରତବର୍ଷରୁ ପରିତ୍ୟାଗ କରିଦେବେ ଏବଂ କରିବେ ଏବଂ ଆମର ବିଶ୍ୱାସ ଅଛି ଏବଂ ସେ ଲଢ଼େଇ ବର୍ତ୍ତମାନ ଜାରି ରହିଲା। ଆମେ ଯେ ପର୍ଯ୍ୟନ୍ତ ଇଡି ଏଇଭଳି ଅତ୍ୟାଚାର କରୁଥିବେ, ଜାଣିଶୁଣିକି ହଇରାଣ କରୁଥିବେ, ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି, ଆମେ ତାଙ୍କୁ ଘୋର ନିନ୍ଦା କରୁଛୁ। ଗୋଟେ ଗୋଟେ ଅଫିସର, ତାଙ୍କର କ'ଣ କ୍ଷମତା? ସେ ଅଫିସର ଡାକିକି ଜେରା କରୁଛନ୍ତି। ମାନେ ଗୋଟେ ଫ୍ୟାମିଲି ଯାହାର ତ୍ୟାଗ, ଯାହାର ବଳିଦାନ ଭାରତ ଇତିହାସରେ ଅତୁଳନୀୟ। ତେଣୁ ସେଇଭଳି ପରିବାରକୁ ବନ୍ଦ କରିକି ସେ ଭାବୁଛନ୍ତି କଂଗ୍ରେସ ଦଳକୁ ଦୁର୍ବଳ କରିଦେବେ। କଂଗ୍ରେସ ଦଳ ଗାନ୍ଧୀ ନେହେରୁ ଫ୍ୟାମିଲି ସପକ୍ଷରେ ଅଛନ୍ତି, ରହି ଓ ଥିଲେ, ଏବେ ଅଛନ୍ତି, ଭବିଷ୍ୟତରେ ବି ରହିବେ। ଯଦି ବି କେହି ଭାବୁଥିବେ କଂଗ୍ରେସ ଦଳ ଦୁର୍ବଳ କରିବା ପାଇଁ, ସେମାନେ ଭୁଲ ପ୍ରମାଣିତ ହେବେ, ଦେଶରୁ ବିଦା ହେଇଯିବେ। ନିଶ୍ଚିତ ଫେରିବ, 2024ରେ ହିଁ ଫେରିବ। ନରେନ୍ଦ୍ର ମୋଦି 2024ରେ ଭାରତବର୍ଷରେ ଶାସନରେ ନଥିବ। ଯେଉଁଥିପାଇଁ କି ସେ ଆଜି ଏଇସବୁ କରୁଛି, ଲୋକ ଠିକ୍ ଭାବରେ ବୁଝିଗଲେଣି, ଲୋକ ମହଙ୍ଗା ବିଷୟରେ ବୁଝିଗଲେଣି, କେତେ କଷ୍ଟ ହେଉଛି ସେମାନେ ଜାଣିସାରିଲେଣି, କେତେ ମିଛ କହୁଛନ୍ତି ଜଣେ ପ୍ରଧାନମନ୍ତ୍ରୀ। ଭାରତବର୍ଷ ବୋଧେ ବିଶ୍ୱରେ ଏମିତି କୌଣସି ଦେଶର ନେତା ନାହାନ୍ତି ଯେ ଏତେ ମିଛ କହନ୍ତି, ଯେଉଁଟାକି ଭାରତବର୍ଷର ନେତା ପ୍ରଧାନମନ୍ତ୍ରୀ ମିଛ କହୁଛନ୍ତି। ସୁଦ ମିଛରେ ଭାରତବର୍ଷ କେବେ ତାର ସଂସ୍କୃତି ଅଛି, ଧର୍ମ ଅଛି, ସବୁ ଅଛି, ଶିକ୍ଷା ଅଛି ଏବଂ ଗୋଟେ ଦିଗ ଅଛି। ସନାତନ ଧର୍ମ ବିଷୟରେ ସମସ୍ତେ ଜାଣିଛନ୍ତି। ଏଠି ବିଭିନ୍ନ ଧର୍ମ ରହୁଛନ୍ତି, ସମସ୍ତଙ୍କର ବୁଝିବାର ଶକ୍ତି ଅଛି। ଏବଂ ନରେନ୍ଦ୍ର ମୋଦି ଭୁଲ କରୁଛନ୍ତି ବହୁତ ମିଛ କହିକି। ମିଛୁଆଙ୍କୁ ଭାରତବର୍ଷରେ ସ୍ଥାନ ନାହିଁ।
ସେ ଯାହାକୁ
ସେ ପ୍ରଥମେ ପା କହିଲି, ମିଛୁଆଙ୍କୁ ଭାରତବର୍ଷରେ ସ୍ଥାନ ନାହିଁ। ଏତେ ମିଛ, ମିଛର ଗୋଟେ ସୀମା ଅଛି। ମିଛ ଲୋକଙ୍କର ମଙ୍ଗଳ ପାଇଁ କରାଯାଏ, କୁହାଯାଏ, ଲୋକଙ୍କୁ ଶୋଷଣ ପାଇଁ ନୁହଁ। ଭାରତବର୍ଷରେ ଲୋକଙ୍କୁ ଶୋଷଣ କରିବା ପାଇଁ ମିଛ କୁହାଯାଉଛି, ସରକାର ମିଛ କହୁଛି। ତେଣୁ ଲୋକ ହୃଦୟ ହୃଦୟ ତାକୁ ଅନୁଭବ କରିସାରିଲେଣି ଏବଂ ମୋର ବିଶ୍ୱାସ ତା ପ୍ରକୃତ ଜବାବ 2024 ନିର୍ବାଚନରେ ଦେବେ।